କରିକି ଅନୁରୋଧ କରୁଛି, ଦେଖ ମୋ ପୁଅକୁ, ମୋ ପୁଅକୁ ମତେ ମାରିକି ପକେଇଦେଲେ। ମୁଁ ଆଉ କଣ କରିବି? ମତେ ତ ଆରେଷ୍ଟ କଲେ। ଦିଦି ମାନଙ୍କୁ ଆରେଷ୍ଟ ନ କରିକି ଆମକୁ ଆଜିକି ଫାଶୀ ମିଳିଲା, ଫାଶୀ ମିଳିଲା, ମୋ ପୁଅ ମଲା।
ଦେଖନ୍ତୁ, ଆଜି ଯେଉଁ ପ୍ରେସ୍ ମିଟ୍ କରାଯାଇଛି, ସବୁଠାରୁ ବଡ଼ ଭୂମିକା ହେଉଛି କିଛି ଦିନ ତଳେ ନୟାଗଡ଼ ଜିଲ୍ଲାରେ ଗୋଟେ ଭୋଳାନାଥ ମଲ୍ଲିକ 11 ବର୍ଷର ଶିଶୁଟା ତାର ମୃତ ହୋଇଥିଲା। ଯାହାଫଳରେ ଆମେ ଯେତେବେଳେ ସେଠି ଯାଇକି ତାଙ୍କ ପରିବାର ସହିତ ମୁଲାକାତ କଲୁ, ଦେଖା ସାକ୍ଷାତ କଲୁ, ସ୍କୁଲ ଭିତରେ ପିଲା ପାଠ ପଢ଼ୁଥିଲା। ତାକୁ ଯେତେବେଳେ ପାଇଖାନା, ଯେତେବେଳେ ଟଏଲେଟ୍ ଲାଗିଛି, ସେ ଟଏଲେଟ୍ ଯିବା ପାଇଁ ଯେତେବେଳେ ଚାହିଁଲା, ତାକୁ ସ୍କୁଲ ଶିକ୍ଷୟିତ୍ରୀ ତାକୁ ବାରଣ କଲେ। ଯେହେତୁ ସେ କଣ୍ଡରା ଜାତିର, ତାକୁ ବାରଣ କରିବା ହେତୁ ସେ ବାହାରକୁ ଗଲା। ବାହାରକୁ ଯାଇସାରିବା ପରେ ସିଏ ଆଉ ରିଟର୍ଣ୍ଣ ଆସିନି ସ୍କୁଲକୁ କି ଘରକୁ ବି ଯାଇନି। ଏଠି ସ୍କୁଲର କର୍ତ୍ତୃପକ୍ଷମାନେ ପିଲାର ତଦନ୍ତ ନେବା କଥା, ପିଲା କୁଆଡ଼େ ଗଲା, କିନ୍ତୁ ତାର ତଦନ୍ତ ନ କରିକି ପିଲାର ସ୍କୁଲ ବ୍ୟାଗକୁ ତାଙ୍କ ସାହିର ଗୋଟେ ପିଲା ହାତରେ ପଠାଇ ଦିଆଗଲା। ଏଠି ସ୍କୁଲ ଟିଚରଙ୍କର ନେଗ୍ଲିଜେନ୍ସି ଯୋଗୁଁ ପିଲାଟାର ମୃତ୍ୟୁ ହେଇଛି ଏଠି। ସେଥିପାଇଁ କି ଗଣିଆ ବଜାର ବି ବନ୍ଦ କରାଯାଇଥିଲା, ନୟାଗଡ଼ ଜିଲ୍ଲାପାଳଙ୍କ ଅଫିସ ବି ଘେରାଉ କରାଯାଇଥିଲା। କିନ୍ତୁ ନୟାଗଡ଼ ଜିଲ୍ଲା ପୁଲିସ, ନୟାଗଡ଼ ଜିଲ୍ଲା କଲେକ୍ଟର, ଗଣିଆ ଥାନା କିନ୍ତୁ ତାକୁ ଦୋଷୀକୁ ଘଣ୍ଟ ଘୋଡ଼େଇକି ରଖିଛନ୍ତି ଆଜି ପର୍ଯ୍ୟନ୍ତ, କିନ୍ତୁ ଦୋଷୀକୁ ଗିରଫ କରୁନାହାନ୍ତି। କିନ୍ତୁ ଦୋଷୀ ବିରୁଦ୍ଧରେ ଯେଉଁ ମାଟି ଆଲିଗେସନ୍ ଆଣିଥିଲା, ଯେଉଁ ମା କେସ୍ କରିଥିଲା, ସେଇମାନଙ୍କୁ ପୋଲିସ କ'ଣ କରିଛି? ତାଙ୍କୁ ଗିରଫ କରିକି ଦମନ କରିବାକୁ ଚେଷ୍ଟା କରୁଛି। ଯାହାଫଳରେ ଗିରଫ କରିକି ଦଶପଲ୍ଲା ଜେଲରେ ସେ ମାଆକୁ ଆଉ 11 ଜଣକୁ 11 ଦିନ ଖଣ୍ଡେ ରଖିଦେଲା। କିନ୍ତୁ ସେମାନେ ଭୟଭୀତ ହେଇକି କେମିତି ନୀରବ ହେଇକି ରହିବେ ବୋଲି। କିନ୍ତୁ ଏଇଟା ବାସ୍ତବରେ କେବେ ବି ଏଇଟା ଆମେ କେବେ ବି ସତ୍ୟତା ଏଇଟା କରେଇଦେବୁନୁ। ଯେତିକି ଆରେଷ୍ଟ କରିଦେଇଛନ୍ତି କରିଦେଇଛନ୍ତି, ଯେତିକି ଦମନ କରିବା କଥା କରିଦେଇଛନ୍ତି, ଆଉ କେବେ ହେଇପାରିବ ନାହିଁ। ଆଉ ଦରକାର ପଡ଼ିଲେ ମୋହନ ମାଝୀ ବାସଭବନ ଘେରାଉ କରିବାକୁ ବି ଆମେ ପଛେଇବୁନୁ। ଏଇଟା ମୋହନ ମାଝୀକି ଆମେ ଡାଇରେକ୍ଟ ଚେତାବନୀ ଦେଉଛୁ, ଯେପର୍ଯ୍ୟନ୍ତ ସେ ଶିକ୍ଷୟିତ୍ରୀକୁ ଯଦି ଆରେଷ୍ଟ ନ କରାଯାଇଛି, ସେତେ ଦିନ ପର୍ଯ୍ୟନ୍ତ ଏଇ ଲଢ଼େଇ ଜାରି ରହିବ। ଏ ଓଡ଼ିଶା ରାଜ୍ୟବ୍ୟାପୀ ଦରକାର ପଡ଼ିଲେ 30ଟା ଯାକ ଜିଲ୍ଲା ଆମେ ବନ୍ଦ କରିବା ପାଇଁ ବି ପ୍ରସ୍ତୁତ ଅଛୁ।